ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଆପଣମାନଙ୍କର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଆମର କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେବାମୂଳକ ବିଜ୍ଞାପନ ସମ୍ବନ୍ଧରେ ଆଲୋକପାତ କର, ମାନେ ସର୍ଭିସ୍, ସେବାମୂଳକ ବିଜ୍ଞାପନ ସମ୍ବନ୍ଧରେ ଆଲୋକପାତ କର, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ତାହେଲେ ଆମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଦେଲା ସେବାମୂଳକ ବିଜ୍ଞାପନ ନା, ସାଧାରଣ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେବାମୂଳକ ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ। ମାନେ କ'ଣ? ମାନେ ଗୋଟେ ଲୋକଟା ଆକ୍ଚୁଆଲି ଯାହା ଚାହୁଁଛି, ମାନେ ତାର ସ୍ୱାର୍ଥ, ସେ ଯାହା ତାର ନିଡ଼େଡ଼ ଅଛି, ତାକୁ ହିଁ ଲକ୍ଷ୍ୟ କରି ଆମର କ'ଣ ନା ସେବାମୂଳକ ବିଜ୍ଞାପନ ପ୍ରସ୍ତୁତ କରାଯାଏ। ସାମାଜିକ ବିକାଶ, ଜନମଙ୍ଗଳ ସେବା ସମ୍ପର୍କିତ ସୂଚନା, ତତ୍ତ୍ୱ ଓ ତଥ୍ୟ ଏହି ବିଜ୍ଞାପନର ଆଧାର। ଏହି ବିଜ୍ଞାପନରେ କ'ଣ କ'ଣ ଥାଏ ନା, ସମାଜର ବିକାଶ ହେଉ, ଜନମଙ୍ଗଳର ସେବା ସମ୍ପର୍କିତ ସୂଚନା ହେଉ, ତତ୍ତ୍ୱ ସବୁ ଥାଏ, ତଥ୍ୟ ଥାଏ, ଏସବୁ ବିଜ୍ଞାପନର ଇଏ କ'ଣ ନା ଆଧାର ହୋଇଥାଏ। କିଏ ନା ସେବାମୂଳକ ବିଜ୍ଞାପନ କ'ଣ ନା ଏହାର ଆଧାର ହୋଇଥାଏ। ଏହା ପ୍ରକୃତରେ ଅଣବ୍ୟବସାୟିକ ସଂସ୍ଥାଭିତ୍ତିକ ବିଜ୍ଞାପନ। ଏହା ପ୍ରକୃତରେ କ'ଣ ନା ଅଣବ୍ୟବସାୟିକ ସଂସ୍ଥାଭିତ୍ତିକ ବିଜ୍ଞାପନ। ସାଧାରଣତଃ ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଜନା ହେଉ, ବିକାଶ ହେଉ, ଜନମଙ୍ଗଳ ବାର୍ତ୍ତାକୁ ଘେନି ଏହି ବିଜ୍ଞାପନ ବ୍ୟବହୃତ ହୋଇଥାଏ। ମାନେ କ'ଣ ନା, ସରକାରଙ୍କ ଦ୍ୱାରା ବିଭିନ୍ନ ଯେଉଁ ଯୋଜନା ସବୁ ହେଉଛି, ଯେଉଁ ବିକାଶ ହେଉଛି, ଯେଉଁ ଜନମଙ୍ଗଳ ସବୁ କାର୍ଯ୍ୟକ୍ରମ ରହୁଛି, ତାହାର ବାର୍ତ୍ତାକୁ ହିଁ ବିଜ୍ଞାପନରେ ଜାଗା ଦିଆଯାଇଥାଏ। କେଉଁଥିରେ ନା ସେବାମୂଳକ ବିଜ୍ଞାପନ। ଏହି ଧରଣର ବିଜ୍ଞାପନରେ ଛୋଟ ପରିବାର ହେଉ, ସାକ୍ଷରତା, ପରିବେଶ, ସ୍ୱାସ୍ଥ୍ୟ ଆଦି ବିଷୟବସ୍ତୁ ସ୍ଥାନିତ ହୋଇଥାଏ। ସରକାରଙ୍କ ସମେତ ଶିଳ୍ପାନୁଷ୍ଠାନ ଗୁଡ଼ିକ ନିୟନ୍ତ୍ରଣ କାର୍ଯ୍ୟକ୍ରମ ହେଉ, ଜାତୀୟ ସଂହତି ହେଉ, ବନ୍ୟ ସଂରକ୍ଷଣ ହେଉ, କର୍ମ ନିୟୋଜନ ହେଉ, ସ୍ୱଚ୍ଛ ଭାରତ ଅଭିଯାନ ହେଉ, ଯୌତୁକ ନିବାରଣ ହେଉ, ପୌଢ଼ ଶିକ୍ଷା ହେଉ ଆଦି ଜନହିତକର ଯୋଜନାକୁ ବିଜ୍ଞାପିତ କରିବା ନିମନ୍ତେ ପ୍ରୋତ୍ସାହନ ଯୋଗାଇଥାନ୍ତି। ସରକାର କ'ଣ ନା ଏଇଭଳି ଟାଇପ୍ର ଯେଉଁ କାର୍ଯ୍ୟକ୍ରମ ହେଉ, ଯୌତୁକ ନିବାରଣ ହେଉ, କର୍ମ ନିୟୋଜନ ହେଉ, ବନ୍ୟ ସଂରକ୍ଷଣ ହେଉ, ଏ ଯେଉଁ ସେବାମୂଳକ ବିଜ୍ଞାପନ ମାଧ୍ୟମରେ କ'ଣ ନା ଏମାନଙ୍କୁ କ'ଣ ନା ଆହୁରି ପ୍ରୋତ୍ସାହିତ କରିଥାନ୍ତି ଏଇସବୁ କାର୍ଯ୍ୟକ୍ରମକୁ, ଯେପରି ସେ ଆହୁରି ଆଗକୁ ବଢ଼ିପାରିବ ସରକାର। ବର୍ତ୍ତମାନ ପ୍ରାୟତଃ ପ୍ରତ୍ୟେକ କମ୍ପାନୀ, ଶିଳ୍ପାନୁଷ୍ଠାନ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜ୍ଞାପନ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ଏବେ କ'ଣ ନା ଲୋକମାନଙ୍କ ଯେଉଁଟା ଦରକାର ଅଛି, ତାକୁ ହିଁ ଲକ୍ଷ୍ୟ କରି ଏବେ ସମସ୍ତେ ବିଜ୍ଞାପନ ସେଇଭଳିଆ କରୁଛନ୍ତି। ଉଦାହରଣ ସ୍ୱରୂପ କ'ଣ ଦେଲା ଏଠି ନା, କ୍ୟାନ୍ସର ସୋସାଇଟି ଅଫ୍ ଇଣ୍ଡିଆ ମାଗଣାରେ କ୍ୟାନ୍ସର ପରୀକ୍ଷା ପାଇଁ ସ୍ୱତନ୍ତ୍ର ବିଜ୍ଞାପନ ସୃଷ୍ଟି କରି ଲୋକ ସମ୍ପର୍କ ରକ୍ଷା କରିବାରେ ସମର୍ଥ ହୋଇଛି। ଆମର ଯେଉଁ କ୍ୟାନ୍ସର ସୋସାଇଟି ଅଫ୍ ଇଣ୍ଡିଆ ମାଗଣାରେ କ'ଣ ନା କ୍ୟାନ୍ସର ପରୀକ୍ଷା କରିବା ପାଇଁ ସେ କ'ଣ କରୁଛି? ଗୋଟେ ବିଜ୍ଞାପନ ସୃଷ୍ଟି କରିଛି, ଯାହାଫଳରେ କ'ଣ ନା ଲୋକମାନଙ୍କ ସହିତ ସମ୍ପର୍କ ରଖିବାରେ କ'ଣ ନା ସମର୍ଥ ହୋଇଛି। କିଏ ନା କ୍ୟାନ୍ସର ସୋସାଇଟି ଅଫ୍ ଇଣ୍ଡିଆ। ରକ୍ତଦାନ, କୁଷ୍ଠ ନିବାରଣ, ଏଡ଼୍ସର ସଚେତନତା ହେଉ, ମୁକ୍ତ ପ୍ରଦୂଷଣ ହେଉ, ନିରାପତ୍ତା ଗାଡ଼ି ଚାଳନା ହେଉ ଇତ୍ୟାଦିର ସଚେତନ ବୃଦ୍ଧି ନିମନ୍ତେ ଖବରକାଗଜ, ଚଳଚ୍ଚିତ୍ର, ଭିଡ଼ିଓ, ରେଡ଼ିଓ, ଦୂରଦର୍ଶନ ବିଜ୍ଞାପନ ବହୁଳ ଭାବରେ ପ୍ରସାରିତ ପ୍ରଚାରିତ ହେଉଛି। ମାନେ କ'ଣ? ରକ୍ତଦାନ ହେଉ, ଆମର କୁଷ୍ଠ ନିବାରଣ ହେଉ, ଏଇସବୁ ଯେଉଁ ଆମର କାର୍ଯ୍ୟକ୍ରମ ରହୁଛି ଜନମଙ୍ଗଳକାରକ, ମାନେ ଯେଉଁଟା ସେବା ଯେଉଁଥିରେ ରହୁଛି, ଏମାନଙ୍କର ସଚେତନ ବୃଦ୍ଧି କରିବା ପାଇଁ, ଏଇସବୁ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ କ'ଣ ନା ଖବରକାଗଜ ହେଉ, ବିଭିନ୍ନ ଚଳଚ୍ଚିତ୍ର, ଭିଡ଼ିଓ, ଆମ ରେଡ଼ିଓ ଆଦି, ଦୂରଦର୍ଶନ, ଏସବୁ ବିଜ୍ଞାନ ବହୁଳ ଭାବରେ ଏ ଯେଉଁ ସେବାମୂଳକ ବିଜ୍ଞାପନ କ'ଣ ନା ବହୁଳ ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଉଛି। ତେବେ ଆପଣମାନଙ୍କର ଆଜିର ଏଇ କୋଶ୍ଚିନ୍ ଏଇଠି ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।